ଅଣ୍ଡା ଭଜା ଆମର ପୁରା ରେଡି। କ'ଣ ଦେଖାଯାଉଛି? ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ପରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ନୂଆ ବ୍ଲଗ୍କୁ।
She ain't got no money in the bank.
ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଟିକେ ଥଣ୍ଡା ହେଇଯାଇଛି। ଏବେ ତ ସିଜନ୍ ଚେଞ୍ଜ ହେଇଛି ଯେହେତୁ ସମସ୍ତଙ୍କୁ ନିହାତି ଥଣ୍ଡା ହେଉଛି, ତ ଥଣ୍ଡା ହେଇଯାଇଛି ମୋତେ ବି। ଆପଣମାନେ ଭାବୁଛି, ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ହଁ ମା, ହଁ। ଆଉ ବାବୁ ଆମର ଏପଟେ ବାଲି ବୋହୁଛନ୍ତି, ଦେଖାଉଛି ଆପଣମାନଙ୍କୁ। ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଗଲାଣି ଆମର। ଦୁଇ ଭାଇ ମିଶିକି ବାଲି ବୋହୁଛନ୍ତି, ଆଉ ଦେଖାଉଛି। ବାଲି ବୋହା ଚାଲିଛି। ବାଲି ବୁହା ଚାଲିଛି ଆମର କାମ, ଘର କାମ ପାଇଁ। କୁଆଡ଼େ ତ ଲୁଚି ଯାଉଛନ୍ତି, ଦେଖା ଯାଉନାହାନ୍ତି। ଏଇଠି ତ ଦେଖାଗଲା। ଆସିଛନ୍ତି ତୁମ ସାଙ୍ଗ ଯେ, ଏଇ ଯୋଉ LIC ବାଲା। ହଁ, ବସିଛନ୍ତି। ବସିଛନ୍ତି। ହଉ, ମୁଁ ଯାଉଛି ତାଙ୍କ ପାଇଁ ଚା କରିବି, ହେଲା।
ହାଇ ଫ୍ରେଣ୍ଡସ୍, ତ ପରି ଆପଣମାନଙ୍କୁ ଦେଖେଇ ଦେଇଥିବେ ଅଲରେଡ଼ି କାମ ଚାଲିଥିଲା ସକାଳୁ। ଆଉ ସଣ୍ଡେ ଯେହେତୁ ଘରେ ଅଛି, ଆଉ ତ ନିହାତି ଆକ୍ଚୁଆଲି ପ୍ଲାଷ୍ଟର ପାଇଁ ଘର ଭିତରଟା, ବାହାରଟା ସିନା ପ୍ଲାଷ୍ଟର ହେଇଗଲା, ଆଉ ଘର ଭିତରଟା ଷ୍ଟାର୍ଟ ହେଇନି। ଆଉ ସେଦିନ ତ ଦେଖେଇଥିଲି ସବୁ କେମିତି ଖୋଳାଖୋଳି ହେଇକି ଥୁଆ ହେଇଛି। ଆଉ ପ୍ଲାଷ୍ଟର କାମ ଯେହେତୁ ଷ୍ଟାର୍ଟ ହେବ, ସେଥିପାଇଁ ବାଲି ଉପରକୁ ବାପା ଯେଉଁଗୁଡ଼ାକ ଚଲେଇକି ରଖିଛନ୍ତି ପ୍ଲାଷ୍ଟର ପାଇଁ, ସେଗୁଡ଼ା ଏବେ ବୁଣୁଥିଲୁ ଦୁଇ ଭାଇ ଯାକ। ଆଉ ଗୋଟେ ରୁମ୍ ଅଲରେଡ଼ି ପ୍ଲାଷ୍ଟର ସରିଛି, ଛୋଟ ରୁମ୍ଟା ଯେଉଁଟା ଦେଖୁଛି, ମାନେ ଠାକୁର ଘର ସେଇଟା। ଦେଖନ୍ତୁ ଠାକୁର ଘରଟା, ଆଉ ଏଇଟା ପ୍ଲାଷ୍ଟର ଅଲରେଡ଼ି ସରିଗଲାଣି, ଏଇଟା ସରିଛି, ଆଉ ସବୁ ବାକି ଅଛି। ଆଉ ତ ଦେଖେଇଥିଲି ସବୁ କେମିତି ଏଗୁଡ଼ା ସବୁ ଅଛି, ଷ୍ଟାର୍ଟ କରାହେବ ଫାଇନାଲି ଏ ଭିତରେ। ୱାରିଂ କାମ ପାଇଁ ଆକ୍ଚୁଆଲି ଏଗୁଡ଼ା ସବୁ ଯେହେତୁ ଆଗ ଫାଷ୍ଟ କାମ, ତ ଏଗୁଡ଼ା କରିକି ରଖା ହେଇଛି। ତ ଆହୁରି ମୋର ବହୁତ କାମ ଅଛି। ଆକ୍ଚୁଆଲି ଗାଡ଼ି ଠିକ୍ କରିବି କରିବି ବୋଲି କାର୍ଟା ଠିକ୍ କରିପାରିନଥିଲି। ତା ଏସି ପାଇପ୍ ବହୁତ ଦିନ ହେଲାଣି, ରଜ ବେଳକୁ ମୁଁ କହିଥିଲି ଆକ୍ଚୁଆଲି ଠିକ୍ କରିବା ପାଇଁ, ଏବେ ଅଲରେଡ଼ି ଆହୁରି 20 ଦିନ ପାଖାପାଖି ହେଇଗଲାଣି। ଆଉ ଆଜି ସଣ୍ଡେ ଯେହେତୁ ଆଜି ଟିକେ ଟାଇମ୍ ମିଳିଛି, ତ ଯିବି ଏବେ ଗାଡ଼ିଟା ଠିକ୍ କରିବି। ଆଉ ଗୋଟେ ଆମ ଲାଟ୍ରିନ୍ ପାଇଁ ଗୋଟେ ବଡ଼ ପାଇପ୍ଟା ଆଣିବାର ଅଛି, ଯେହେତୁ ଆମର ଘରଟା ରୋଡ଼ ସାଇଡ଼୍ରେ, ଆଉ ତା'ର ସେକ୍ସନ୍ ପାଇପ୍ ଯେଉଁଟା କୁହନ୍ତି, ପାଣିଟା ବାହାରକୁ ଯିବ, ସେଇଟା ବହୁତ ବାଟ ହେଇଯିବ। ତ ଯିବୁ ଗୋଟେ ପାଇପ୍ଟେ ବି ଆଣିବୁ ଏବେ। ଆଉ ମୁଁ ଏବେ ବାହାରିଲି ଗାଧି, ଆସିଲା ପରେ ଦେଖାଉଛି।
A few moments later.
କେତେ ବଡ଼ ପାଇପ୍!
କେତେ ଇଞ୍ଚ? ଅଢ଼େଇ।
2 ଇଞ୍ଚ। ଘର କରିବ ସିନା, ଯଦି ଅସୁବିଧା ନଥିବ ଏଇଭଳିଆ। ତ ଫ୍ରେଣ୍ଡସ୍, ଆମେ ଗାଧେଇକି ମୁଁ ଆସିଲୁ ଭାରି ବାପାକୁ ମୁଁ କାରରେ। ଆଉ ସେ ଯେଉଁ ଲାଟ୍ରିନ୍ର ପାଇପ୍ଟା କହୁଥିଲି ତ ଦେଖିଥିଲେ, ଏବେ ଜଷ୍ଟ କିଣିଲୁ। ଆଉ ବହୁତ ଲମ୍ବା ଆଉ ବହୁତ ରେଟ୍ ବି ସେଇଟା। ଆଉ ଘର ରୋଡ଼ ସାଇଡ଼୍ରେ ହେଲେ ଏଇଭଳିଆ ପ୍ରୋବ୍ଲେମ୍ ତ, କାହିଁକିନା ଲାଟ୍ରିନ୍ର ପାଣି ଯେଉଁ ବାହାରକୁ ଯେଉଁଟା ଯିବ ପାଣିଟା, ସେଇଟା ପାଇଁ ପାଖରେ ଆଉ ସୁବିଧା ନାହିଁ, ଯେହେତୁ ବହୁତ ବାଟ ଲମ୍ବାଇବାକୁ ପଡ଼ିବ ପାଇପ୍। ଆଉ ସେଇଟା ଆସୁଛି ପାଇପ୍ ଅଲରେଡ଼ି, ଆଉ ଖାଲି ଏଠୁ ବାଇପାସ୍ରୁ କିଣିଦେଲେ ବାହାରିବ। ତାପରେ ମୁଁ ଯିବି ଗାଡ଼ି ଠିକ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖୁଥିବେ ମୁଁ କେଉଁ ଜାଗାରେ ଅଛି, ଭାବୁଥିବେ କି କେଉଁଠି ଅଛି। ଆକ୍ଚୁଆଲି ମୁଁ ଏସି ଦୋକାନରେ ହିଁ ଅଛି। ଆଉ ଗାଡ଼ିର ଯେହେତୁ ଏସିଟା ଖରାପ ହେଇଛି, ତ ଏସିଟା ଠିକ୍ କରିବା ପାଇଁ ଆସିଥିଲି। ଆଉ ପ୍ରଥମେ ଗ୍ୟାରେଜକୁ ଯାଇଥିଲି। ଗ୍ୟାରେଜ ବାଲା କହିଲେ କି ଆଗ ତୁମେ ଆଗ ଏସିଟା ଠିକ୍ କରିଦେଇକି ଆସ, ତାପରେ ଆଉ ଯାହା କାମ ଅଛି ଦେଖିବା। ତ ଗାଡ଼ି ଫାଇନାଲି ଖୋଲି ଦିଆହେଇଛି ଆଉ ମୁଁ ଏଠି ବସିଛି, କରେଣ୍ଟକୁ ଅପେକ୍ଷା କରିଛି। ଆଉ କରେଣ୍ଟ ଆସିଲା ପରେ ଫାଇନାଲି କରିକି ତାପରେ ଯିବି ଗ୍ୟାରେଜକୁ। ଆଉ ଯାହା ଅବସ୍ଥା ଗରମରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆହୁରି ଘଣ୍ଟାଏ ଟାଇମ୍ ଲାଗିବ, କରେଣ୍ଟ ନାହିଁ। ଆଉ ସେ ଚେକ୍ କରୁଛନ୍ତି, କହିଲେ କି କରେଣ୍ଟ ନହେଲେ ତ ହେବନି। ଆଉ ଦେଖିବା କେତେ ଟାଇମ୍ ଲାଗୁଛି। ଗାଡ଼ି ପୁରା ଖୋଲିକି ରଖିଦେଇଛନ୍ତି। ଲାଇନ୍ ଆସିଲା? ଆସେନି। ଫ୍ରେଣ୍ଡସ୍, ଆଜି ଫାଇନାଲି ଦିନଟା ସାରା ବାହାରେ, ଆଉ ଗାଡ଼ି କାମ ଆଉ ଘର ପାଇଁ ପାଇପ୍। ବାପା ତ ପାଇପ୍ ନେଇକି ପଳେଇଲେ, କିନ୍ତୁ ମୁଁ ଏଟା ଗାଡ଼ି କାମ କରୁଛି। ଆଉ ଡୋର୍ଟା କାମ ହେଇପାରୁନି ଆକ୍ଚୁଆଲି। ତା ପାର୍ଟସଟା, ପାର୍ଟସ ଯେଉଁ ଦୋକାନୀ ହିଁ ନାହିଁ, ସେ କୁଆଡ଼େ ବ୍ରତଘର ପଳେଇଛି। ଆଉ ତାକୁ ଅପେକ୍ଷା କରି କରି ବହୁତ ଟାଇମ୍ ହେଲା। ଫାଇନାଲି ମୁଁ ଆଉ ଗୋଟେ ଗ୍ୟାରେଜକୁ ପୁଣି ଆସିଲି, କାଳେ ସ୍ପେୟାର ପାର୍ଟସ ସେଠି ଥିବ, ସେଇ ହିସାବରେ ଆସିକି ବସିଛି। ଆଉ ଦେଖାଯାଉ କେତେବେଳେ କାମ ସରୁଛି। ଖିଆପିଆ ବି ହେଇନି। ଆଉ ପରି ସେପଟେ କଲ୍ ବି କରିନାହାନ୍ତି ଆଜି। ସେ ଭାବୁଥିବେ କାମ ସାରିକି ତ ଆସୁଥିବେ ଆଉ, କିନ୍ତୁ ମୁଁ ଏଠି ବସିଛି, କାମ ଚାଲିଛି। ପାର୍ଟସ ଦୋକାନୀ ନାହାନ୍ତି, କହିଲେ କି 2ଟା 2:30 ତ ହେଇଛି ଅଲରେଡ଼ି, ଆସିଲା ବେଳକୁ 3:30 କି 4ଟା ହେବ, ତମେ ଅପେକ୍ଷା କରନି। କିନ୍ତୁ ଯେଉଁ ଟାଇମ୍ ହିଁ ମୋତେ ମିଳୁନି, ଯଦି ଆଜି ଠିକ୍ ନ କରେ ପୁଣି ଥରେ ବହୁତ ଦିନ ଲେଟ୍ ହେବ। ତ ଦେଖିବା କେତେ ଟାଇମ୍ ହେଉଛି। ଓହୋ, ଦିନଟା ସାରା ଆଜି ଗ୍ୟାରେଜରେ। ଫାଇନାଲି କାମ ସରିବ ଆଉ କାମ ଚାଲିଛି, ଖାଲି ଲାଇଟ୍ କାମଟା ବାକି ଅଛି। ଲାଇଟ୍ କାମଟା ସରିଲା ପରେ ଆଉ ମୁଁ ବାହାରିବି। ଆଉ ଗୋଟେ କଥା, ଫୋନ୍ପେ କାମ କରୁନି, ଯିବା ଏଟିଏମ୍କୁ, ଖାଲି ଲାଇଟ୍ କାମଟା ହେଇଯାଉ। ତ ଫାଇନାଲି ଫ୍ରେଣ୍ଡସ୍, ଗାଡ଼ି କାମ ଏବେ ରେଡ଼ି ଆଉ ଯିବା। ବହୁତ ଟାଇମ୍ ଲାଗିଲା ଆକ୍ଚୁଆଲି। ଗୋଟେ ତାର ମୁଁ ଭାବିଲି ଲାଇଟ୍ର କ'ଣ ପ୍ରୋବ୍ଲେମ୍ ଅଛି। ଆକ୍ଚୁଆଲି ବହୁତ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆଉ ତାଙ୍କର ଗୋଟେ ତାର କ'ଣ ଛିଡ଼ିଥିଲା କହୁଥିଲେ, ଆଉ ତାର ଲଗେଇଲା ପରେ ଫାଇନାଲି ଲାଇଟ୍ ଲାଗିଲା। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା କି ମୁଁ ATM ଆଣିନି, ପଇସା କାମ କରିବ କି ନାହିଁ ଫୋନ୍ପେରୁ ଡାଉଟ୍ରେ ଅଛି, ତ ଦେଖିବା। ତ ଫାଇନାଲି ଫ୍ରେଣ୍ଡସ୍, ଗାଡ଼ି କାମ ଶେଷ ଆଉ ସନ୍ଧ୍ୟା ହେଇଗଲାଣି। ଦିନଟା ସାରା ଆଜି କହିବାକୁ ଗଲେ ଗ୍ୟାରେଜରେ କଟିଲା ମୋର। ଆଉ ସଣ୍ଡେ ବୋଲି ମୁଁ କହିଲି କ'ଣ ମାନେ କ'ଣ କରିବି, ଦେଖିଲା ବେଳକୁ ମାନେ ଦିନଟା ସାରା ଆଜି ଗଲା ପୁରା ଗ୍ୟାରେଜରେ। ଆଉ ଏମିତି ଥିଲା। ତ ଘରେ ପହଞ୍ଚିଲା ପରେ ଜଣାପଡ଼ିବ ଆଉ ପରି କ'ଣ ରୋଷେଇ କରୁଛନ୍ତି ନା କ'ଣ ଅର୍ଡ଼ର ଦେଉଛନ୍ତି କ'ଣ ଆଣିବା ପାଇଁ। ଆଜି ଯେହେତୁ ସଣ୍ଡେ ଥିଲା, ଆକ୍ଚୁଆଲି ମାଛ ଥିଲା, ତ ମୁଁ କିଛି ଆଣିନଥିଲି। ଆଉ ତ ଏବେ ଗଲାବେଳକୁ ଭାବୁଛି ଚିକେନ୍ ଟିକେ ଧରିକି ଯିବା। ଆଉ ସଣ୍ଡେ ଦିନଟା ତ ପୁରା ଫୁଲ୍ ବ୍ୟସ୍ତରେ ଥିଲି। ଆଉ ଇଏ ରହିଲା ହାଟଟା, ମୁଁ ଫେରିଲିଣି ଅଲରେଡ଼ି ବୋଲରରୁ। ଭାବିଲି ଏପଟେ ହାଟଟା ଦେଇକି ଯିବି ଟିକେ, ମାନେ ମେମୋରିଟାରେ ଟିକେ ନୂଆ ଗୀତ ପୂରେଇକି, କିନ୍ତୁ ଦୋକାନଟା ବନ୍ଦ ଅଛି। ତ କାଲି ଆସିଲେ ଫାଇନାଲି କରିଦେବା। ଆଉ ଯିବା ଘରକୁ, ଗଲେ ଦେଖିବା କ'ଣ ହେଉଛି। ଫାଇନାଲି ଫ୍ରେଣ୍ଡସ୍, ଆସିକି ମୁଁ ଘରେ। ଆଉ ଇଏ ଫୋନ୍ କରିଥିଲେ, ପୁଣି ମନା କଲେ। ମୁଁ ଏଥିପାଇଁ ଆଣିଲିନି, ଅଣ୍ଡା ଧରିକି ଖାଇବି ଆଜି କହିଲେ। ତାଙ୍କ ଇଚ୍ଛା, ଆମର କ'ଣ ଅଛି, ଘରଣୀ ତ, ଆଉ ଯାହା ଦେବେ ଆମେ ଖାଇବୁ। ଆଉ ମୁଁ କହିଲି, ମନା କଲେ, ଆଉ ମୋତେ କେହି ଦୋଷ ଦେବେ କି ପରେ? ଯାହା ଥିବ ତାହା ଖାଇବ ଆଉ ନାଇଁ। ଆଉ ମୋ ପୁଅକୁ ଦେଖନ୍ତୁ, ପାଟି ଶୁଭିଲାନି କେଡ଼େ ଜୋରେ।
କ'ଣ ଚାଲିଛି? ହେଁ, କ'ଣ ଚାଲିଛି ବାବା? ଦିନ ଯାକ ଦେଖ, କିଛି ଆଣିନି। ଟିଭି ଦେଖା ଚାଲିଛି ଏମାନଙ୍କର। କାଇଁ ମୋବାଇଲ ଫୋନ? ଇଏ ମୋବାଇଲ ଧରିକି ପଢ ତମେ ପଳଉଛି। ଏ ବୋପା, ୟାକୁ ଖାଲି ଲାଜ। କ'ଣ ଯାହା ଟାସ୍କ ଦେଇଛି ସବୁ ଦିଅ, କରିଦିଅ ହେଲା। ଖିଆ ଚାଲିଛି ପିଠା, କିଏ ଦେଇଥିଲେ ବୋଧେ। ଆମ ପୁଅର ଚାଲିଛି ପଢା। ଜଲ୍ଦି ଦେଖ, ଭଲ ଲାଗୁଛି ପିଠା ଗୁଡ଼ା ଆକ୍ଚୁଆଲି।
ଜଣେ ଜଣେ ହଇରାଣ କରୁନାହାନ୍ତି ତ?
ରୋଷେଇ ନ ସାରିକି ଆସିକି ବସିଛି। ଆକ୍ଚୁଆଲି ମଧୁ ଆଜି କରିଛି ଫାର୍ଷ୍ଟ ଟାଇମ୍ ଭ୍ଲଗ୍ ତ, ଏ ବସିକି ଦେଖୁଛନ୍ତି।
ଭଲ ଲାଗୁଛି।
ଭଲ ଲାଗୁଛି। Keep it up.
ହଁ।
ଆମ ଆଶୀର୍ବାଦ ଅଛି ତୋ ପାଇଁ।
ଆହୁରି ଆଗକୁ ଯାଅ।
ହୁଁ, ହଁ ନା କି ମାଡ଼। ପିଠା ଖାଇବା ପାଇଁ ମାଡ଼।
ଖାଇବ।
କଣ କଣ ଖାଇବ? ପରି ରଖିଦେଇଛନ୍ତି, ଭଲ ଟେଷ୍ଟ ଲାଗୁଛି, ମୁଁ ଖାଇଦେଲି। ଫ୍ରେଣ୍ଡସ୍, ପରି ଫାଇନାଲି କହିଲେ ଅଣ୍ଡା ଆଣିବା ପାଇଁ। ଆଉ ମୁଁ ତାକୁ କହିଥିଲି ଚିକେନ୍ ପାଇଁ, ସେ ମନା କଲେ। ମୁଁ କହିଲି କି ସଣ୍ଡେ ଥିଲା, ଚିକେନ୍ କରିବା ନା ନାହିଁ। ଆଉ ଇଏ ରହିଲା ଅଣ୍ଡା, ଆଉ କହୁଛନ୍ତି କି ମୁଁ ବନେଇବା ପାଇଁ। ଚାଲିଗଲା, ଆସିଗଲା ଅଣ୍ଡା।
ଚାଲିଗଲା? କୁଆଡ଼େ ଚାଲିଗଲା? କୁକୁଡ଼ାର କଣ?
ମୁଣ୍ଡକୁ ଚାଲିଗଲା।
ଅଣ୍ଡାରେ କଣ?
ତାଙ୍କର ଏବେ ରୁଟି ଚାଲିଛି। ଆଉ ମଧୁ ତା ଭ୍ଲଗ୍ ବନେଇଥିଲା ତ ଆଜି ଫାର୍ଷ୍ଟ ଟାଇମ୍ ସେ ଦେଖୁଛନ୍ତି। ଆଉ କିଏ କରିବ ରୁଟି?
ମୁଁ କରିବି ରୁଟି।
ମୁଁ କରିବି କ'ଣ?
ତମେ ଖାଇବ।
ଅଣ୍ଡା ମୁଁ କରିବି।
କରିବ ଅଣ୍ଡା।
Okay, ready. ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆଜି ବନେଇବି ଅଣ୍ଡା ଭଜିଆ। ଆଉ ମୋତେ କହିଲେ କି ମୁଁ ରୁଟି କରୁଛି ଆଉ ତମେ ଅଣ୍ଡା ଭଜିଆ ବନା। ତ ଫାଇନାଲି କଟିଂ ହେଇସାରିଲାଣି ପିଆଜ ଆଉ ଟମାଟୋ, ଆଉ ଏବେ ଅଣ୍ଡା ଭଜିଆ ଦାୟିତ୍ୱ ମୋର। ଚାଲନ୍ତୁ ଦେଖିବା। ବର୍ତ୍ତମାନ ପିଆଜ ମୋର ପଡ଼ିଯାଇଛି, ଆଉ ଜିରା କହିଲେ ନାହିଁ, ଆଡ଼ଜଷ୍ଟ କରିଦିଅ। ମୁଁ ଏବେ ଯାଇଥିଲି ଦୋକାନକୁ, କିନ୍ତୁ କହିଲେନି ଜିରା ଆଣିବା ପାଇଁ। କିନ୍ତୁ ଆସିଲା ପରେ ମୁଁ ଦେଖୁଛି କି ଜିରା ନାହିଁ। ତ ଅଣ୍ଡାକୁ ଗୋଳେଇ ଦେଇଛି, ଆଉ ରହିଲା ପିଆଜ। ଏବେ ପିଆଜକୁ
ଅଣ୍ଡାରେ ସବୁ ପକେଇଦେବି।
ପିଆଜକୁ ଏବେ ପିଆଜ ଉପରେ ଆମେ ଛାଡ଼ିଦେବା। କ'ଣ କହିଲେ? ଟମାଟୋ। ଟମାଟୋଟାକୁ ଟିକେ ଆଡ଼ଜଷ୍ଟ କରିବା। ଆଉ ମୁଁ ଟିକେ କଟିଂ କରିକି ଛାଡ଼ିନି, ଆଉ ହେଲା ପରେ କିନ୍ତୁ ଜଣାପଡ଼ିବ ଠିକ୍ଠାକ୍। ପରୀକ୍ଷା ଆସିଲେଣି।
ବାସନାରେ ତ ମୁଁ ପୁରା ଖାଉଛି ଆଉ ରୋଷେଇ ନ ହଉ, ମୁଁ ବାସନା।
ଆମେ ବି ଟିକେ ଟିକେ ରୋଷେଇ କରୁ ହେଲା।
ହଁ, କେବେ ନାହିଁ କାଳେ ନାହିଁ।
କେବେ ନାହିଁ କାଳେ ନାହିଁ, ଆମେ ଯୋଉଟା ବନେଇବୁ ତ ସ୍ପେସିଆଲ ଆଉ।
ଏ ମା।
ହଁ। ତ ଫାଇନାଲି ଅଣ୍ଡାକୁ ପକେଇ ଦିଆହେଇଛି, ଆଉ ଦେଖନ୍ତୁ ଏଇଭଳିଆ ହାଲତରେ ଅଛି। ଆଉ ଷ୍ଟାର୍ଟ ହେଇଗଲା ମୋର ଅଣ୍ଡା ଭଜିଆ। ତ ହେଲା ପରେ ଦେଖାଉଛି। ତ ଫ୍ରେଣ୍ଡସ୍, ଆଜି ବି ଗୋଟେ ଭୁଲ ହେଇଗଲା, ଆଉ ଆଜି ବି ରୋଷେଇ ସରିଗଲାଣି, କିନ୍ତୁ ପଡ଼ି ଆସିଥିଲେ। ଭଜିଆ ରେଡ଼ି, କିନ୍ତୁ ଫ୍ରେଣ୍ଡସ୍, ଲୁଣ ପକେଇ ନଥିଲି। ପୁଣି ଥରେ ପକେଇଲି, ଆଉ ଦେଖନ୍ତୁ ମୋ ହାତରେ ଲାଗିଛି ଏବେ ବି। ଫ୍ରେଣ୍ଡସ୍, ଆଜି ବି ଭୁଲ ହେଇଗଲା। ଆକ୍ଚୁଆଲି ମନେ ପଡ଼ିଲାନି ପାଣି ପକେଇ ଯେଉଁ ସରି ଲୁଣ ପକାଇବା ପାଇଁ। ତ ମୁଁ ପୁଣି ଥରେ ଲୁଣ ପକେଇଛି, ଆଉ ଲୁଣ ପକେଇଲା ପରେ ଦେଖନ୍ତୁ ପାଣି ଦେଇଦେଇଛି। ପରି ବି ଜାଣିନାହାନ୍ତି, ଜାଣିଲେ କହିବି ତୁମେ ବଢ଼ିଆ ରୋଷେଇଆ। ଫ୍ରେଣ୍ଡସ୍, ଭଜିଆ ଦେଖନ୍ତୁ ରେଡ଼ି, ଆଉ ପଛରେ ଲୁଣ ପକେଇଲି। ତ ଆପଣମାନେ ବି ଟିକେ ଆଡ଼ଜଷ୍ଟ କରିବେ, କ'ଣ ନା ଦିନିକିଆ ରୋଷେଇଆ ନା ଆମେ। ଆଉ ପରି ତ ଯଦି ଏବେ ତ ଜାଣିନାହାନ୍ତି, କିନ୍ତୁ ଭ୍ଲଗ୍ ଦେଖିଲା ପରେ ଯାହା କହିବେ।
ତ ଫାଇନାଲି ରେଡ଼ି ହେଇଗଲାଣି ଅଣ୍ଡା। ଆଉ ଆପଣମାନେ ବି ଟିକେ ଆଡ଼ଜଷ୍ଟ କରିବେ। ଆଉ ପାଣି ଯେହେତୁ ଦେଇଦେଇଛି, ଟିକେ ତ ଲେଟ୍ ହେବ ନିହାତି, ମାନେ ହେବା ପାଇଁ। ପରି କିନ୍ତୁ ଆସିଲେ କହିବେ କି ଏପର୍ଯ୍ୟନ୍ତ କ'ଣ ପାଇଁ ସରିନି। ମାନେ ଅଣ୍ଡା ଭଜିଆ ମାନେ ତ ଜାଣିଥିବେ, କେବଳ ପକେଇବ ଉଠେଇବ, କେତେ ହାର୍ଡ଼ଲି ଗୋଟେ ମିନିଟ୍ ନା 2 ମିନିଟ୍ ଭିତରେ ହେଇଯିବା କଥା। କିନ୍ତୁ ପାଣି ଯେହେତୁ ଦେଇଦେଇଛି ପଛରେ ଲୁଣ ଦେଇକି, ତ ନିହାତି ଲେଟ୍ ହେବ ନା। ତ ଆପଣମାନେ ବି ଆଡ଼ଜଷ୍ଟ କରିଦେବେ। ଆଉ ଏମିତି ସତରେ ବହୁତ ପାଣି ବାହାରି ପଡ଼ିଲା, ମାନେ ବହୁତ ଗୁଡ଼େ ବୋଧେ ଦେଇଦେଲି ପାଣି। ଆଜି ଯେଉଁମାନେ ବି ଭ୍ଲଗ୍ ଦେଖୁଥିବେ ନିହାତି ହସିବେ, କହିବେ କି ଭଲ ରୋଷେଇଆ ଇଏ, ବଡ଼ ରୋଷେଇଆ। ଆଉ ତ ସେଥିପାଇଁ ମୁଁ ସମସ୍ତଙ୍କୁ ବି ଜଣାଇ ଦେଉଛି ଯେ ମୋର ଏଇଟା ଭୁଲ ତ ହେଇଗଲା। ଆଉ ତ ହେଇସାରୁ ମୁଁ ଦେଖାଉଛି।
ଅଣ୍ଡା ଭଜା ଆମର ପୁରା ରେଡ଼ି। କ'ଣ ଦେଖାଯାଉଛି, ଟେଷ୍ଟ ଲାଗୁଥିବ ବି।
ଟେଷ୍ଟ ଲାଗୁଛି ନା? ଦେଖିବାକୁ ଭଲ ଲାଗୁଛି ନା?
ହଁ, ଦେଖିବା ପାଇଁ ତ ଭଲ ଲାଗୁଛି।
ଖାଇବା ପାଇଁ ଯାହା ଯେମିତି ଲାଗିବ ଆଡ଼ଜଷ୍ଟ କରିବ ଟିକେ, ଆଉ କ'ଣ କରିବା।
ଆଚ୍ଛା ହଉ, ମୁଁ ଖାଇକି କହିବି କେମିତି ଲାଗୁଛି।
ଠିକ୍ ଅଛି। ଦେଖନ୍ତୁ, ଇଏ ରହିଲା ମୋ ଅଣ୍ଡା ଭଜା ଫାଇନାଲି ରେଡ଼ି।
ବନେଇବା ଲୋକଟି ବନଉଛନ୍ତି।
ଝାଳ ପୁରା ପ୍ରବଳ।
ଏଇଠି ଝାଳଟା ବେଶୀ ବାହାରୁଛି।
ହଉ, ହେଇଗଲା। ତମେ ଖାଇକି ଟିକେ ଟେଷ୍ଟ କରିଦେବ ଟିକେ ନା, ତାପରେ କହିବ ମୋତେ ଆଉ।
ହଉ, ଦିଅ ଟେଷ୍ଟ କରିବା ପାଇଁ।
ଫ୍ରେଣ୍ଡସ୍, ପରି କହିଲେଣି ମୁଁ ଟେଷ୍ଟ କରିବି, ତ ସିଏ ତାଟିଆ ତାଙ୍କର ରେଡ଼ି, ଆଉ ଟିକେ ନାକୁ ଆଣିକି ଟେଷ୍ଟ କରିବି। ଗରମ ତ ଲାଗୁଛି।
ଚାଲ ବାହାରକୁ, ରୋଷେଇ ଘରେ ଖାଆନ୍ତି ଫ୍ୟାନ୍ଟା।
ତମ ବେଳକୁ ଫ୍ୟାନ୍ ଗରମ ଲାଗୁଛି, ଆମ ବେଳକୁ ଫ୍ୟାନ୍ ନାହିଁ।
ଗରମଟା ଖାଇବି।
ହଉ, ଖା ଖାଅ। ପରି ଆଣିକି ନେଇ ସାରିଲେଣି।
ଏତେ ଲୁଣିଆ।
ହାଁ, କ'ଣ କହୁଛ?
ବଢିଆ ହେଇଛି।
କ'ଣ କେମିତି ଲାଗେ?
ଡରିଗଲ ନା?
ହଁ, ସତରେ ଡରିଗଲି। ତମେ କହୁଛ ଲୁଣିଆ ହେଇଗଲା।
ସତରେ ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ନା?
ଟେଷ୍ଟି ଲାଗୁଛି।
ଯାହା ହଉ, ନହେଲେ କ'ଣ କରନ୍ତିନି, ମୋ ରୋଷେଇର ଇଜ୍ଜତ ନେଇଯାଇଥାନ୍ତା। ତ ଫାଇନାଲି ଫ୍ରେଣ୍ଡସ୍, ଆମ ଖିଆପିଆ ସରିଲା ଆଉ ମୋ ପୁଅ ବେଡ଼୍ ସଜାଡ଼ୁଛି। ଦେଖନ୍ତୁ, ପୁରା କାମିକା ପୁଅଟା ମୋର ଆଉ।
ଦେଖେ ନା, ଏଇଠି ମୋବାଇଲ କି ଦେଖେ।
ସେ ଜାଣିଛି।
ସେ ସବୁ ଜାଣିଛି।
ମୋ ପୁଅ ସଜାଡ଼ୁଛି ପୁରା ବେଡ଼୍। ସାରିଦିଅ ହେଇଠୁ, ହେଇଠୁ, ହେଇପଟୁ। ମୋ ପୁଅଟା କାମିକା ହେଇଗଲା ନା। ହେଇଠୁ, ହେଇଠୁ ଧର। ହେଇଠୁ, ହେଇଠୁ, ଏପଟକୁ ନିଅ।
ହଁ।
ହଁ। ହେଇଗଲା। ଆଉ ଏପଟେ ପୁରେଇ ଦିଅ। ତ ଫ୍ରେଣ୍ଡସ୍, ପରି ବି ଖାଇଲେ ଅଣ୍ଡା, ସିଏ ବି କିଛି ଜାଣିପାରିଲେନି। ଆଉ ରହିଲା କଥା କି ଭ୍ଲଗ୍ ଅପଲୋଡ଼ ହେଲା ପରେ ଫାଇନାଲି ସବୁ ଜାଣିବେ। ତ ଏମିତି ଥିଲା ଫାଇନାଲି ଆଜିର ଦିନ। ଆଉ ଦିନ ସାରା ତ ଦେଖିଥିବେ, ଗାଡ଼ି ଠିକ୍ କରା ଆଉ ଏପଟ ସେପଟ ହେଇକି ଗଲା। ତ ଏମିତି ଥିଲା ଆଜିର ଦିନ। ଆଉ ଯଦି ଆପଣମାନଙ୍କୁ ଆମ ଭ୍ଲଗ୍ ଭଲ ଲାଗୁଥାଏ ତ ପ୍ଲିଜ୍, ଯଦି ଟିକେ ବି ଭଲ ଲାଗୁଥାଏ ତ ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଭିଉଅର୍ସ ଆମର ଅଛନ୍ତି, ଆଉ ତ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ହେଲା କ'ଣ ବାବା? ହଁ, ତ ଫାଇନାଲି ଆଜିର ଭ୍ଲଗ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଏକ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।